ଶ୍ରୀମନ୍ଦିର ଭିତରେ ଫେକ୍ ଆର୍ମି ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ଧରାପଡ଼ିବା ମାମଲା ଘଟଣାର ତଦନ୍ତ ଚାଲିଛି ଏବଂ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ ଏହି ସୂଚନା ଦେଇଛନ୍ତି। ପଚରାଉଚରା ବେଳେ ବ୍ୟକ୍ତିଙ୍କ କଥାବାର୍ତ୍ତା, ଆର୍ମି ପୋଷାକ ପିନ୍ଧିବା ଶୈଳୀ, ତାଙ୍କର ହାବଭାବ ଉପରେ ସନ୍ଦେହ ଆସିବାରୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଜି ସକାଳେ ଶ୍ରୀମନ୍ଦିର ଭିତରୁ ଜଣେ ବ୍ୟକ୍ତିଙ୍କୁ ଧରିଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆର୍ମି ଅଫିସର ପରିଚୟ ଦେଇ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବେଳେ ସନ୍ଦେହରେ ତାଙ୍କୁ ଧରାଯାଇଥିଲା। ତେବେ ବ୍ୟକ୍ତି ଜଣକ ରାଜସ୍ଥାନର ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ଆର୍ମି ପୋଷାକ ପିନ୍ଧିଥିବା ବେଳେ ତାଙ୍କ ଡ୍ରେସ୍ରେ ଏୟାରଫୋର୍ସର ଲୋଗୋ ରହିଥିଲା। ତେବେ ସିଂହଦ୍ୱାର ଥାନା ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିଷୟରେ ଏବଂ କ'ଣ ପାଇଁ ସେ ଶ୍ରୀମନ୍ଦିର ଯାଇଥିଲେ ତାହା ଜଣାପଡ଼ିବ।
ତାକୁ ନେଇକି ଯେତେବେଳେ ଧରିକିରି ଆମେ ପଚାରିଲୁ, ପଚାରିଲା ପରେ ସେ ଇମିଡ଼ିଏଟଲି ଆଉ ମିଛ କହିବାକୁ ଚେଷ୍ଟା କଲା। ଆଉ ତାକୁ କ୍ରସ୍ କ୍ୱେଶ୍ଚିନ୍ କଲାବେଳେ ସେ ଫମ୍ବଲ ହେଇଗଲା ଏବଂ ଲାଷ୍ଟକୁ ମାନିଗଲା ଯେ ନାଇଁ, ମୁଁ ଆର୍ମି ଅଫିସର ନୁହେଁ, ଆଉ ମୁଁ ଏମିତି ମଗେଇକିରି ୟୁନିଫର୍ମ ଅନଲାଇନରେ ମଗେଇ ଦେଇଥିଲି। ୟୁନିଫର୍ମ ମଗେଇକିରି କେଉଁଠୁ କେଉଁଠୁ ଅନଲାଇନ୍ କହିଲା କି କେଉଁଠୁ ମଗେଇ ଦେଇଛି।
ତଥାପି ସାର୍, ଉଦ୍ଦେଶ୍ୟ ତାର
ଉଦ୍ଦେଶ୍ୟ କହିଲେ, ସିଏ କହିଲା ଯେ ମୁଁ ଆସିଥିଲି ଦର୍ଶନ କରିବାକୁ। ତଥାପି ତାର ଉଦ୍ଦେଶ୍ୟ କ'ଣ, ସେ ଜିନିଷଟା ଆମେ ଯେତେବେଳେ ଡିଟେଲ ଇନଭେଷ୍ଟିଗେସନ ହେବ ପୋଲିସ ଦ୍ୱାରା, ସେତେବେଳେ ସେଇଟା ଜଣାପଡ଼ିବ। ଆଉ ତାକୁ ଧରିଲା ପରେ ଆମେ ଯେତେବେଳେ ଜାଣିଲୁ ଏଇ ପ୍ରକାର, ନାଁ ପଚାରିଲୁ, ନାଁ ପଚାରିଲେ ମଧ୍ୟ ସେ ଯାହା କହିଛି ସେଇଟା ମଧ୍ୟ ଭୁଲ ଭଳିଆ ଲାଗୁଛି। ଆଉ ତାପରେ ରାଜସ୍ଥାନର ବୋଲି କହିଲା। ଆଉ ପ୍ରପର ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ। ତାପରେ ତାକୁ ଆମେ ଧରିକିରି ମନ୍ଦିରରୁ ନେଇକିରି ସିଂହଦ୍ୱାର ଥାନାରେ ପ୍ରଡ୍ୟୁସ୍ କରିଛୁ ଏବଂ ଏଫଆଇଆର୍ ସବମିଟ୍ କରାଯାଇଛି। ଆଉ ପୋଲିସ ତରଫରୁ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାର ଉଦ୍ଦେଶ୍ୟ ଏବଂ କ'ଣ, କେଉଁ ଜାଗାର ଲୋକ କ'ଣ, ସେ ବିଷୟରେ ପରେ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ।